Welcome back to my channel. ଜୟ ଜଗନ୍ନାଥ। ଆଜି ହେଉଛି ଗୁରୁବାର, ମାର୍ଗଶୀର ମାସ। ଦେଖନ୍ତୁ, ମୁଁ ଶାଢ଼ୀ ପିନ୍ଧି ଦେଇଛି, କାରଣ ଏବେ ଆସିକି ଲେଟ୍ ହେଇଗଲାଣି। ଆକ୍ଚୁଆଲି ଫ୍ରେଣ୍ଡସ୍, ମୁଁ ଆସିକି ବାହାରେ ଦେଖନ୍ତୁ ରେକର୍ଡ଼ କରୁଛି କହିବା ପାଇଁ କିଛି। ମୁଁ ପୂଜା ସବୁ ସରିଗଲାଣି, ମୁଁ ଟିକେ ଟିକେ ସେୟାର କରିବି। ହେଲିକପ୍ଟରଟା ଯାଉଛି, ତା ସାଉଣ୍ଡ ବି ଶୁଣନ୍ତୁ। ଘରେ ଆକ୍ଚୁଆଲି ପୁଅ ଝିଅ ଦୁଇ ଜଣ ଏମିତି ସାଉଣ୍ଡ କରି ଟିଭି ଅନ୍ କରିଛନ୍ତି, ମୁଁ କିଛି ରେକର୍ଡ଼ କରିବା ମାନେ ପସିବୁଲ୍ ହେଲାନି। ଆଉ ଉପରେ ବି ଯାଇପାରିବିନି, କାରଣ ହଜବେଣ୍ଡଙ୍କର ଅଫିସ୍ ମିଟିଂ ଚାଲିଛି। ସୋ ବାଧ୍ୟ ହେଇକି ମୁଁ ବାହାରେ ଆସିକି ସୁଟ୍ କରୁଛି। ତ ଠିକ୍ ଅଛି ଫ୍ରେଣ୍ଡସ୍, I Hope ଆପଣମାନଙ୍କୁ ଶୁଭୁଥିବ, ବହୁତ ହି ନଏଜ୍ ହେଉଛି ବାହାରେ। ଷ୍ଟିଲ୍ ମୁଁ ଭାବିଲି ଟିକେ ମୁଁ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓଟା କରିଦିଏ, ତାପରେ ମୁଁ କ'ଣ କେମିତି ପୂଜା କଲି ଟିକେ ଟିକେ ସେୟାର କରିବି। ତ ଦେଖନ୍ତୁ, ଆଜି ବହୁତ ଥଣ୍ଡା। ମାନେ ସକାଳୁ ମୁଁ ଏର୍ଲି ମର୍ଣ୍ଣିଂ ଉଠିଲା ବେଳକୁ -2 ଡିଗ୍ରୀ ଥିଲା। ଭାବନ୍ତୁ କେତେ ଥଣ୍ଡା ହେଇଥିବ। ସେଇଥିରେ ବି ଆମକୁ ପୂଜା କରିବାକୁ ପଡ଼ିଲା। ମାନେ ଯେତେ ଥଣ୍ଡା ହେଲେ ବି ଆମର ମା ଲକ୍ଷ୍ମୀଙ୍କର ପୂଜା କରିବାକୁ ପଡ଼ିବ। ଆଉ ତା ସାଙ୍ଗରେ ଶାଢ଼ୀ ପିନ୍ଧା ତ ଆହୁରି ଆପଣ ହସିବେ ଦେଖିଲେ ମୋ ଶାଢ଼ୀ ପିନ୍ଧାଟା। ଦେଖନ୍ତୁ, ମୁଁ ଆକ୍ଚୁଆଲି ଗୋଟେ ଟପ୍ସ ଉପରେ ମାନେ ପିନ୍ଧିଦେଇଛି ଶାଢ଼ୀଟା। ଏତେ ଥଣ୍ଡା ଲାଗିଲା, ମାନେ ଆଉ କିଛି ମାନେ ଆଇଡ଼ିଆ ଆସିଲାନି। ମୁଁ ଗୋଟେ ଠିକ୍ ଅଛି, ଚାଲନ୍ତୁ ମୁଁ ଟିକେ ଟିକେ ସେୟାର କରୁଛି। ମୁଁ କହିଲି ପୁରା ତ ସେ ତାକୁ ତ ସବୁ ଭଏସ୍ ଓଭର୍ କରିବି, କାରଣ ପୁଅ ବହୁତ ବଦମାସି ହେଉଛି ଘରେ ଏବେ। ତ ମୁଁ ଭାବିଲି ଏଇଟା ଟିକେ ଇଣ୍ଟ୍ରୋଡକ୍ସନ୍ଟା କହିଦିଏ, ତାପରେ ମୁଁ ଇଏ କରିବି। ଠିକ୍ ଅଛି, ଆପଣମାନେ ମୋର ଏ ବ୍ଲଗ୍ଟାକୁ ପ୍ଲିଜ୍ ଲାଇକ୍ କରିଦେବେ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ my channel. ଚାଲନ୍ତୁ, ମୁଁ ଟିକେ ଟିକେ ସେୟାର କରୁଛି ଆପଣମାନଙ୍କ ସହିତ। ଫ୍ରେଣ୍ଡସ୍, ଏବେ ସକାଳେ ଫାଷ୍ଟ ମୁଁ ସବୁ ଝୋଟି ଚିତା ସବୁ ପକାଇ ଦେଇ ସାରିଛି ଗାଧେଇ ପାଧେଇକି। ତାପରେ ମୁଁ ପୂଜା କରୁଛି। ଦେଖନ୍ତୁ, ଫୁଲ ମୁଁ ଆଣିଥିଲି, ମୋର ଯେଉଁ ଗେଣ୍ଡୁ ଫୁଲ ଥିଲା, ସମସ୍ତେ ଦେଖିଥିବେ ଯେଉଁମାନେ ମୋ ପୂର୍ବ ଭିଡ଼ିଓରେ, ବହୁତ ସାରା ଥିଲା। ତ ଥଣ୍ଡା ସ୍ନୋଫଲ୍ ହେଇକି ସବୁ ମରିଯାଇଥିଲା। ଦୁଇଟା ତିନିଟା ଗଛକୁ ମୁଁ ବଞ୍ଚେଇକି ରଖିଥିଲି। ତ ଦେଖନ୍ତୁ, ଫୁଲ ମୁଁ ଏବେ ଦେଇଛି ମା ଲକ୍ଷ୍ମୀଙ୍କୁ। ଏଠି ଠାକୁରଙ୍କ ଆଗରେ ପଦ୍ମ ଫୁଲ କରିଛି, ଆଉ ଏଇଟା ବାହାରେ ଏମିତି ଜଲ୍ଦି ଜଲ୍ଦି ସବୁ କରିଦେଇଛି। ବହୁତ ଥଣ୍ଡା ଥିଲା ଆଜି, ଏମିତିକି କହୁଥିଲି। ତ ଏଇଠି ଘରେ ଆଉ ଗୋଟେ ଝୋଟି ବନେଇଛି। ତ ତାପରେ ମୁଁ ଯାଇକି ମାଆଙ୍କ ପାଇଁ ମଣ୍ଡା ପିଠା ବନେଇବି, ତ ସେଇଟା ମୁଁ ସେୟାର କରିବି। ଦେଖନ୍ତୁ, ମୁଁ ଚାଉଳଟାକୁ ଭିଜେଇକି ରଖିଥିଲି, ତ ସେଇଟା ମୁଁ ଏବେ ଇନଷ୍ଟାଣ୍ଟ ସାଙ୍ଗେ ସାଙ୍ଗେ ଚୁନା କରିବି। ତାପରେ ଏଠି ମୁଁ ପୁର ବି ଏପଟେ ବନାଉଛି। ଏଇଟା ଗୁଡ଼ରେ ବନେଇବି। ଗୁଡ଼ଟା ପୁରା କ୍ୟୁବ୍ ହେଇକି ଅଛି ସେ ପ୍ୟାକେଟ୍ରେ। ତ ଏଇଟା ଏବେ ମୁଁ ଷ୍ଟାର୍ଟ କରୁଛି ପୁର ବନେଇବା। ତାପରେ ମୁଁ ଚୁନାଟା କରିକି ଆଣିବି, ତାପରେ ଆଣଟାକୁ ଜନ୍ତିବି, ତାପରେ ମଣ୍ଡା ପିଠା କରିକି ଆମେ ଠାକୁରଙ୍କୁ ନେଇକି ମୁଁ ପୂଜା କରିଦେବି। ତାପରେ ମୁଁ ଆଉ ଯାହା କାମ, ଆଉ କିଛି ବେଶୀ ସେୟାର କରିବିନି, କାରଣ ମୋ ପୁଅ ବହୁତ ଦୁଷ୍ଟ ହେଉଛି, ସେ କିଛି କରେଇ ଦେଉନି, ପୁରା ତାକୁ ଆଟେନସନ୍ ଦେବାକୁ ପଡ଼ୁଛି। ତ ମୁଁ ଭାବିଲି ଖାଲି ପୂଜାଟା କ'ଣ ଭୋଗ ଦେବି, ମୁଁ ସେଇଟା ହିଁ ସେୟାର କରିଦେବି ଆପଣମାନଙ୍କ ସହିତ। ତ ଦେଖନ୍ତୁ ମୁଁ କ'ଣ କେମିତି କରୁଛି। ଏଇଟା ମଣ୍ଡା ପିଠା ପାଇଁ ଆଣ ଜନ୍ତି ଦେଇଛି। ତାପରେ ମୁଁ ସେଇଟାକୁ ଭଲସେ ପୁରା ଚକଟିବି। ଭଲସେ ଚକଟିକି ପୁରା ସଫ୍ଟ କରିବି, ମାନେ ଯେମିତି ତା ଦେହରେ କିଛି ମୁଣ୍ଡା ହେଇକି ନଥିବ, ନହେଲେ ମଣ୍ଡା ପିଠାଟା ଭାଙ୍ଗିଯିବ। ଦେଖିବେ ଚକଟିଲା ପରେ କେତେ ବଢ଼ିଆ ମାନେ ସେ ସେପ୍ର ହେବ ମଣ୍ଡା ପିଠାଟା। ଦେଖି ତାପରେ ଏମିତି ଆଜି ମାନେ ଲାଷ୍ଟ ୱିକ୍ଟା ଆକ୍ଚୁଆଲି ମୁଁ କରିନଥିଲି ପୂଜା। ମାନେ ମୋ ଶାଶୁଘର ଗାଁରେ କ'ଣ କାହାର ଗୋଟେ ଛୁଆ ହେଇଥିଲା, ତ ସେଥିପାଇଁ ଲାଷ୍ଟ ୱିକ୍ରେ ପୂଜା ହେଇନଥିଲା। ତ ଏଇ ୱିକ୍ରେ ପୁଣି ମୁଁ କଲି। ଆଉ ରହିଲା ଦୁଇଟା ପାଳି, ଆଉ ଦୁଇଟା ପାଳି ଦେଖାଯାଉ ଭଲରେ ମାନେ ହେଇଯାଉ। ମାନେ ମାଣ ଓଷାଟା ମାନେ ଆମ ଓଡ଼ିଆ ଘରର କେତେ ବଡ଼ ପର୍ବ। ତ ଏମିତି ଝିଅ ବେଳୁ ତ ମୋତେ ବହୁତ ହି ଭଲ ଲାଗେ ମାଣବସା। ଯେତିକି ଛୁଆଙ୍କ ଭିତରେ ଯେତିକି ମାନେ କରିପାରୁଛି ମୁଁ ଏଠି, ସବୁ ତ ପସିବୁଲ୍ ନୁହେଁ, ସବୁ ଯେମିତି ହୁଏ ଟ୍ରାଡ଼ିସନାଲ୍ ଇଏଟା ଫଲୋ କରିବା। ଏଠି ଜଷ୍ଟ ମୁଁ ଯେତିକି ଏଠି ଯାହା କରିପାରୁଛି। I Hope ଆପଣମାନଙ୍କୁ ଏଇଟା ଭଲ ଲାଗିବ। ଆଉ ଯଦି ଦେଖୁଛନ୍ତି, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିଦେବେ। ଦେଖନ୍ତୁ, ମୋର ମଣ୍ଡାଟା ହେଇଗଲା।
ମୁଁ ଏମିତି ଏବେ 10ଟା ମେଣ୍ଡା ଆଗେ ଜଲ୍ଦି କରିକି ଏବେ ମୁଁ ପୂଜା କରିଦେବି ନେଇକି, ତାପରେ ଆଉ କରିବି। ଏବେ ହେଇଯାଇଛି 10ଟା। ତ ମୁଁ ତାପରେ ଏଟାକୁ ଏବେ ଷ୍ଟିମର୍ ବସେଇ ଦେଇଛି, ଷ୍ଟିମ୍ କରିଦେବି। ତ ତାପରେ ମୁଁ ଭୋଗ ଦେଇକି ରେଷ୍ଟ ଘରର ଲଞ୍ଚ ହେଙ୍କା ବନେଇବି, କାରଣ ଝିଅର ସ୍କୁଲ ଚାଲିଛି, ହଜବେଣ୍ଡଙ୍କର ଅଫିସ୍ ଚାଲିଛି, ସମସ୍ତେ ବିଜି। ପୁଅ ଏଇଠି ବହୁତ ବଦମାସି କରୁଛି। ଦେଖନ୍ତୁ, ମଣ୍ଡା ପିଠା ହେଇକି ରେଡ଼ି, ପୁରା ଗରମ ଗରମ। ଦେଖନ୍ତୁ, ଫ୍ରେଶ୍, କେତେ ବଢ଼ିଆ ଦେଖାହେଉଛି, ବହୁତ ବଢ଼ିଆ ହେଇଛି। I Hope ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିଦେବେ।
ମଣ୍ଡା ପିଠା ଶ୍ଲୋକ ଖାଉଛି, ମଣ୍ଡା ପିଠା।
ଫ୍ରେଣ୍ଡସ୍, ମୁଁ ଏଇଠୁ ଏବେ ରଖୁଛି ଭିଡ଼ିଓଟାକୁ। I Hope ଆପଣମାନେ ଲାଇକ୍ କରିବେ ଭିଡ଼ିଓଟାକୁ, କାରଣ ମୁଁ ବହୁତ ବିଜି ଆଜି ଅଛି। ସୋ ଦେଖିଦିଅନ୍ତୁ ମା ଲକ୍ଷ୍ମୀଙ୍କୁ ଆଉ ଥରେ। ରହୁଛି, ବାଏ।